ଗୁଗଲ ପ୍ଲେ ଷ୍ଟୋରରୁ ହଟାଗଲା ପବଜି, ଆଉ କରିପାରିବେନି ଡାଉନଲୋଡ୍। ବ୍ୟବହାରୀଙ୍କ ତଥ୍ୟରୁ ସୁରକ୍ଷା ଏବଂ ଗୋପନୀୟତାକୁ ଦୃଷ୍ଟିରେ ରଖି ଭାରତ ସରକାର ପବଜି ସହ 118ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ପବଜି ନିଷେଧ ହେବା ପରେ ଗୁଗଲ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରକୁ ହଟାଇ ଦିଆଯାଇଛି। ଗୁଗଲ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରରେ ପବଜି ଆଉ ଉପଲବ୍ଧ ନାହିଁ। ଅର୍ଥାତ୍ ଉପଭୋକ୍ତାମାନେ ଆଉ ପବଜି ଡାଉନଲୋଡ୍ କରିପାରିବେ ନାହିଁ। ଏପରିକି ପବଜି ମୋବାଇଲ ସହିତ ଏହାର ଲାଇଟ୍ ଭର୍ସନ ପବଜି ମୋବାଇଲ ଲାଇଟ୍ ମଧ୍ୟ ଆପ୍ ଷ୍ଟୋରରୁ ହଟାଇ ଦିଆଯାଇଛି। ଏଣିକି ଯେତେବେଳେ ଆପଣ ଗୁଗଲରେ ପବଜି ମୋବାଇଲ ସର୍ଚ୍ଚ କରିବେ, ଆପଣ ଏହି ଆପ୍କୁ ତାଲିକାରେ ଦେଖିବେ, କିନ୍ତୁ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରିପାରିବେ ନାହିଁ। ସେହିପରି ମୋବାଇଲରେ ପୂର୍ବରୁ ଡାଉନଲୋଡ୍ ହୋଇଥିବା ପବଜି ମଧ୍ୟ ଶୀଘ୍ର ବନ୍ଦ ହୋଇଯିବ। ଏଥିପାଇଁ ସରକାର ଇଣ୍ଟରନେଟ୍ ସେବା ପ୍ରଦାନକାରୀଙ୍କୁ ଏହି ଆପ୍ ବନ୍ଦ କରିବାକୁ କହିଥାନ୍ତି, ଯାହାପରେ ଏହି ଆପ୍ ଆପଣଙ୍କ ମୋବାଇଲରେ ମଧ୍ୟ ଖୋଲିବ ନାହିଁ। ଥାଉ କି ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସି ନିକଟରେ ଭାରତ ସହିତ ଚୀନ ସେନା ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି। ଏଭଳି ସ୍ଥିତିରେ ଭାରତ ଚୀନ ବିରୋଧରେ ତାହାର ଆଭିମୁଖ୍ୟକୁ କଡ଼ା କରିଛି। ଶତ୍ରୁ ଦେଶ ଚୀନ ପାନେ ଦେବା ପାଇଁ ଏହି ଦେଶର ଲୋକପ୍ରିୟ ମୋବାଇଲ ଭିଡ଼ିଓ ଆପ୍ ପବଜି ସମେତ 118ଟି ଆପ୍କୁ ଭାରତ ସରକାର ନିଷେଧ ଘୋଷଣା କରିଥିଲେ। ପୂର୍ବରୁ ଭାରତ ସରକାର ପ୍ରଥମେ ଚୀନର ଲୋକପ୍ରିୟ ଆପ୍ ଟିକଟକ୍ ସମେତ 59ଟି ଆପ୍କୁ ନିଷେଧ କରିଥିଲେ। ଏହାର କିଛି ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଚୀନର 47ଟି ଆପ୍କୁ ବନ୍ଦ କରିଥିବା ବେଳେ ତୃତୀୟ ପର୍ଯ୍ୟାୟରେ ଏହି ବଡ଼ ଡିଜିଟାଲ ଆକ୍ରମଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।